ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ବଦଳୁଛି ଓ ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି ଅଭାବନୀୟ ପରିସ୍ଥିତି। ଦିନକୁ ଦିନ ତା ଭିତରୁ ହଜିଯାଉଛି ମାନବିକତା ଆଉ ତା ଭିତରେ ଦେଖାଦେଉଛି ଉଦ୍ଭଟ ମାନସିକତା। ଏଭଳି ସ୍ଥିତିରେ ସେ ଘଟଣାର ପରିଣତିକୁ ବିଚାର ନ କରି ଏଭଳି କିଛି କରିବସୁଛି, ଯାହାକୁ ନେଇ ସୃଷ୍ଟି ହେଉଛି ଅଡ଼ୁଆ ପରିସ୍ଥିତି। ଘଟଣାଚକ୍ରରେ ସେ ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ଟାଣି ନେଉଛି ବିପଦ ଆଡ଼କୁ। ସାମାନ୍ୟ ଘଟଣା ମଧ୍ୟ ସୃଷ୍ଟି କରୁଛି ଭୟଙ୍କର ପରିସ୍ଥିତି। ଏପରି ସ୍ଥିତିରେ ଚାଲିଯାଉଛି ଅମୂଲ୍ୟ ଜୀବନ। ଚାଲନ୍ତୁ ଦେଖିବା ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
20 ସେପ୍ଟେମ୍ବର 2018, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାସ୍ଥଳରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ, ଆଉ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପରିବେଶ। ଚାହୁଁ ଚାହୁଁ ଲାଗିଯାଇଥିଲା ଲୋକଙ୍କ ଭିଡ଼। ଏଭଳି ଶୋକାକୁଳ ପରିବେଶ ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଖୋଲତାଡ଼ ଏବଂ ତନାଘନା। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ?
ସ୍ୱାର୍ଥରେ ଅନ୍ଧ ହୋଇ ଏଇ ମଣିଷ ଘଟାଉଛି କେତେ ନାରକୀୟ କାଣ୍ଡ, ଆଉ ତା ଭିତରୁ ହଜିଯାଉଛି ମଣିଷ ପଣିଆ, ଓଲଟ ପାଲଟ ହୋଇଯାଉଛି ଜୀବନର ଧାରା। ନିକଟରେ ଏମିତି ଏକ ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଏଇ, କଣ ଏତେ ରାଗୁଛ ଯେ?
କ'ଣ ମହାରାଣୀ, ତମର ଏଇନେ ଅଧଘଣ୍ଟା ହେଲା?
ତମେ ଜାଣିଥିବ।
ମାନେ?
ତମେ ପୁଅ ପିଲା, ତମର କ'ଣ ଅଛି? ତମେ ଫୋନଟା କରିଦେଲ ଆଉ ବାହାରି ଆସିଲ। ମୁଁ ଝିଅ ପିଲା, ଘରେ କେତେ କାମ ସାରିଲେ ଆସିବି କି ନାହିଁ?
ହଁ ଆସ, କିଏ ମନା କରିଛି? ମୁଁ ତ ତମକୁ ଘଣ୍ଟାଟେ ହେଲା ୱେଟ୍ କରିଛି ନା, ଏଣିକି ଦୁଇ ଦୁଇ ଘଣ୍ଟା ୱେଟ୍ କରିବି। ମୁଁ ତ ବେକାର ବସିଛି ନା।
ଓଲୋ ମୋର ଦିଲକା ରାଜା, କ'ଣ ପାଇଁ ଏତେ ରାଗୁଛ କହିଲ? ତମେ ଯେତେ ନାଟବାଜି କଲେ କ'ଣ ହେବ, ତମେ ମୋତେ କେବେ ଛାଡ଼ିକି ରହିପାରିବନି।
ହଁ, ମୁଁ ୱିକନେସଟାକୁ ଧରି ନେଇଛ ନା, ସେଥିଲାଗି ଆଉ।
ହଉ, ସେ କଥା ଛାଡ଼, ଯାହା ଲେଟ୍ ହେବାର କଥା ତ ହେଲାଣି ନା। ଏବେ ଟିକେ ଭଲସେ କଥା ହୁଅ। ଆଉ କେବେ ବି ମୁଁ ଏମିତି ଲେଟ୍ କରିବିନି, ସତ କହୁଛି।
ତମକୁ ଗୋଟେ କଥା ପଚାରିବି?
ଗୋଟେ କାହିଁକି, 10ଟା କହୁନ। ତମ କଥା ଶୁଣିବା ପାଇଁ ତ ମୁଁ ଏଠିକି ଆସିଛି।
ତମେ ଆମ ବିଷୟରେ କ'ଣ ଚିନ୍ତା କଲ?
କୋଉ କଥା?
ଆମ ବାହାଘର କଥା ବା।
ହୁଁ, ୱେଟ୍ କର। ଆଚ୍ଛା, ମୁଁ ତମକୁ ଗୋଟେ କଥା କହିବି?
କହୁନ।
ତମର ବୋଧେ ମୋ ଉପରେ ସନ୍ଦେହ ହେଉଛି।
କ'ଣ ପାଇଁ? ମୁଁ କ'ଣ ପାଇଁ ତମକୁ ସନ୍ଦେହ କରିବି?
ଏଇ ତମ ସହିତ ପ୍ରେମ କରୁଛି, ଆଉ କାହାକୁ ବାହା ହେଇଯିବେ।
ନା ମ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। କିନ୍ତୁ ସେ ଜିତୁ, ତା କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଉଛି।
ତମେ କାହିଁ ଏତେ ଟେନସନ୍ ନେଉଛ? ସିଏ ମୋତେ ଏକଥର ବା ପ୍ରେମ କରିପାରେ, ମୁଁ ତ ତାକୁ ପସନ୍ଦ କରୁନି ନା। ସେ ଯଦି ଆମ ସମ୍ପର୍କ ନେଇ କିଛି ବି କରିବ, ତାହେଲେ ସେ ମୋତେ ଚିହ୍ନିବ।
ତାହେଲେ କ'ଣ ତମେ ମୋତେ ସତରେ ଭଲ ପାଅ?
ନାଇଁ, ମିଛରେ।
ଛାଡ଼ିବିନି ସେ ବସନ୍ତକୁ, ଛାଡ଼ିବିନି। ତାରି ପାଇଁ ଭଲ ପାଇବା ଆଜି ସଫଳ ହେଇପାରୁନି। ତାରି ପାଇଁ ସେ ମାନସୀ ମୋତେ ଆଡ଼ ଆଖିରେ ଚାହୁଁନି। ତାକୁ ମୁଁ ଜୀବନରେ ମାରିଦେବି, ମାରିଦେବି ତାକୁ ମୁଁ। ସେ ମୋ ରାସ୍ତାରେ କଣ୍ଟା ହେଇଛି ମାନେ ତାକୁ ମୁଁ।
ସ୍ୱପ୍ନ ଆଉ ବାସ୍ତବ ଦିଟା ଅଲଗା ଅଲଗା କଥା। ତେଣୁ ଶୋଇ ଶୋଇ ସ୍ୱପ୍ନ ଦେଖିବା ବନ୍ଦ କର।
ଚିଣ୍ଟୁ, ମୁଁ ସେ ବସନ୍ତକୁ ଛାଡ଼ିବିନି, ତାକୁ ମୁଁ ଜୀବନରୁ ମାରିଦେବି।
ତୁ କ'ଣ ତାକୁ ରାସ୍ତାରୁ ହଟେଇବୁ? ଶୋଇକି ସ୍ୱପ୍ନରେ ସ୍ୱପ୍ନରେ ତାକୁ ରାସ୍ତାରୁ ହଟେଇ ଦେ, ଆଉ ସ୍ୱପ୍ନରେ ମାନସୀକୁ ବାହା ହେଇଯା। ରୋଲ କଲା ଏଇଠି।
ତାମାନେ କ'ଣ କହିବାକୁ ଚାହୁଁଛୁ ତୁ?
ତୁ ଯେଉଁ ଏକତରଫା ମାନସୀକୁ ପ୍ରେମ କରୁଛୁ, ଏଥିରେ କିଛି ଲାଭ ହେବନି। ମୋ କଥା ଶୁଣ, ତାକୁ ଯାଇକି ଦେଖା କର, ତାପରେ ଯାହା ହବ ବୁଝିବା।
ମାନସୀକୁ ତ ମୁଁ ଫେସ୍ ଟୁ ଫେସ୍ ନିଶ୍ଚୟ I love you କହିବି, ହେଲେ ତା ପୂର୍ବରୁ ସେ ବସନ୍ତ କଥା ମୁଁ ଆଗ ବୁଝି ସାରେ।
କ'ଣ କରିବୁ? କ'ଣ କରିବୁ ତୁ? ବାଡ଼େଇବୁ, ମାରିବୁ, ଏଇଆ ତ? ନା, ସେ ଭୁଲ ତୁ କେବେ ବି କରିବୁନି। ତାର ତ କିଛି ହବନି ହବନି, ମାନସୀ ତୋ ହାତରୁ ଖସିଯିବ। ପ୍ଲାନିଂ, ସବୁ ପ୍ଲାନିଂରେ ହବ। ବସନ୍ତ ତୋ ରାସ୍ତାରୁ ହଟିଯିବ ଆଉ ତୁ ବି ମାନସୀକୁ ପାଇବୁ।
ହେଲେ କେମିତି?
ଶୁଣ, ତୁ କାଲି କ'ଣ ବେଟା ବୁଝିଲୁ ତ?
ତୁ କହିବୁ ପୁଣି ମୁଁ ବୁଝିବିନି? ରହରେ ବସନ୍ତ, ତୋ କଥା ମୁଁ ଖାଲି ବୁଝୁଛି।
ବେଳେବେଳେ ହଠାତ୍ ସମସ୍ୟା ଭିତରକୁ ଟାଣି ହୋଇଯାଏ ମଣିଷ। ଏଭଳି ସ୍ଥିତିରେ କୌଣସି ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏମିତିରେ ଟେନସନ୍ ବଢ଼ିଯାଏ ତାର। ସମୟକ୍ରମେ ଏମିତି ଏକ ସମସ୍ୟାର ଜାଲରେ ଛନ୍ଦି ହୋଇଯାଇଥିଲା ବସନ୍ତ। ତେବେ କ'ଣ ଥିଲା ସେ ଘଟଣା?
ଏଥିରେ ମୋ ଦୋଷ କ'ଣ? ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନୁ ନା ବୁଝିକି ବି ନ ବୁଝିବାର ଅଭିନୟ କରୁଛୁ? ମୋର ତୋତେ ବେଶୀ କିଛି କହିବାର ନାହିଁ, ଖାଲି ପଦେ କହିବି, ତୁ ଯେତେ ଜଲ୍ଦି ପାରୁଛୁ ମାନସୀ ଲାଇଫରୁ ଆଉଟ୍ ହେଇଯା, ନହେଲେ ପରିସ୍ଥିତି ବହୁତ ଖରାପ ହବ।
ଓ ଆଚ୍ଛା, ତାହେଲେ ତୁ ମୋତେ ଏଠିକି ଧମକ ଦେବା ପାଇଁ ଡାକିଛୁ ନାଇଁ?
ମୁଁ ତୋତେ ଧମକ ଦଉନି, ବୁଝଉଛି। ଆଉ ତୁ ଯଦି ମୋ କଥା ନ ମାନୁ, ମୁଁ କିଛି ବି କରିଦେଇପାରେ।
ଆଚ୍ଛା, ଏମନ୍ତ କଥା, ତୁ ଚାହୁଁଛୁ ମୁଁ ମାନସୀ ଲାଇଫରୁ ଦୂରେଇ ଯାଏ, ଏଇଆ ତ? ନା, ମୁଁ ମାନସୀ ଲାଇଫରୁ ଟୋଟାଲି କୁଆଡ଼େ ଯିବିନି। ତୋର ଯାହା ଇଚ୍ଛା କରିବୁ କର।
ବସନ୍ତ,
ତୋ ମୁହଁକୁ ଯଦି ଲଜ୍ଜା ସରମ ଥାନ୍ତା, ତୁ ମୋତେ ଏମିତି କଥା କେବେ କହିନଥାନ୍ତୁ। ଆରେ ତୁ ମାନସୀକୁ ଭଲ ପାଇଲେ କ'ଣ ହବ? ମାନସୀ ତୋତେ କେବେ ଭଲ ପାଇଛି କି ନାହିଁ ଏଇଟା ଜାଣିବାକୁ ଚେଷ୍ଟା କରୁଛୁ?
ମୋର କିଛି ଜାଣିବା ଦରକାର ନାହିଁ। ମାନସୀ ମୋର, କେବଳ ମୋର। ଆଉ ସେ ଯଦି ମୋର ନ ହୁଏ, ତାହେଲେ ସେ କାହାର ହବନି।
ଆରେ ତୁ କିଏ ମାନସୀ ବିଷୟରେ କହିବା ପାଇଁ? ସେ କାହାର ହବ ନ ହବ ସେ ନିଜେ ଡିସାଇଡ୍ କରିବ।
ତା ବିଷୟରେ କେବଳ ମୁଁ ଡିସାଇଡ୍ କରିବି।
ଚୁପ୍, ଏକଦମ ଚୁପ୍। ସେ ଅଲରେଡି ମୋର। ଆମ ଦୁଇ ଜଣଙ୍କର ଭଲ ପାଇବା ଆଜି ନୁହେଁ, ବହୁତ ଦିନ ଆମେ ଦୁଇ ଜଣଙ୍କୁ ଭଲ ପାଉଛୁ ଆଉ ବହୁତ ଜଲ୍ଦି ମ୍ୟାରେଜ କରିବା ପାଇଁ ଯାଉଛୁ।
ବସନ୍ତ, ମୋ କଥା ମାନ, ତା ରାସ୍ତାରୁ ହଟିଯା, ନହେଲେ ତତେ ମୁଁ ଜୀବନରୁ ମାରିଦେବି।
ତୋର ଯାହା କରିବାର ଅଛି କର, କିନ୍ତୁ ମୋଠୁ ମାନସୀକୁ କେହି ବି ଅଲଗା କରିପାରିବେନି। ଆଉ ଇଏ ମରାମରି ବାଡ଼ିଆ ପିଟା କାର୍ଯ୍ୟକ୍ରମ ତୁ ଯଦି କରୁ, ତାହେଲେ ତୁ ବି ଭୁଲି ଯାନି, ମୁଁ ବି ହାତରେ ଚୁଡ଼ି ପିନ୍ଧିଲି ହେଲା। ମୁଁ ବି ଗୋଟେ ମର୍ଦ୍ଦ ପିଲା, ଆଉ ମୋ ଭଲ ପାଇବା ପାଇଁ ମୁଁ କିଛି ବି କରିପାରେ। ମାଇଣ୍ଡ ଇଟ୍।
ବସନ୍ତ, ତୁ ରାସ୍ତାରୁ ହଟିଯା, ନହେଲେ ମାରିଦେବି କହୁଛି ତତେ, ମାରିଦେବି।
କଥାରେ ଅଛି, ଜୋର ଜାର ମୂଲକ ତାର। କିନ୍ତୁ ସବୁବେଳେ ଏହା ସମ୍ଭବ ହୁଏ ନାହିଁ। ଜୋର ଜବରଦସ୍ତି ନିଜ ଇଚ୍ଛା ଅନୁସାରେ ଅନ୍ୟକୁ ନିୟନ୍ତ୍ରଣ କରିବା ମଧ୍ୟ କାଠିକର ପାଠ। ଏମିତି ବି ହୁଏ, ମଣିଷ ସବୁ ଜାଣି ମଧ୍ୟ ବେଳେବେଳେ ଟାଣି ହୋଇଯାଏ ସମସ୍ୟାର ଅଡ଼ୁଆ ଜାଲ ଭିତରକୁ। ଏଭଳି ଏକ ସମସ୍ୟାକୁ ନେଇ ଟେନସନରେ ପଡ଼ିଯାଇଥିଲେ ଦୁଇ ପ୍ରେମୀ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ଉଭୟଙ୍କର ସମ୍ପର୍କ ଚାଲିଥିଲା ଠିକ୍ ତାଳମେଳରେ। ପରସ୍ପରର ଭଲ ବୁଝାମଣା ସହିତ ଶୃଙ୍ଖଳା ଭିତରେ ଆଗକୁ ଚାଲିଥିଲେ ସେମାନେ। ଏପରି ସ୍ଥିତିରେ ସେମାନଙ୍କ ସମ୍ପର୍କର ପରିସର ଭିତରକୁ ପଶି ଆସିଥିଲେ ଅନ୍ୟମାନେ, ଯାହାକୁ ନେଇ ଟେନସନରେ ଥିଲେ ମାନସୀ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ହ୍ୟାଲୋ।
ମାନସୀ କହୁଛ?
ଆପଣ କିଏ କହୁଛନ୍ତି?
ଆପଣ ନ କହି ତୁମ କହିଲେ ବହୁତ ଭଲ ହୁଅନ୍ତା।
ମୁଁ କ'ଣ କହିଲେ ଭଲ ହେବ କି ମନ୍ଦ ହେବ ସେ କଥା ମୋତେ ବେଶ ଜଣା। ଇଆଡ଼ୁ ସିଆଡ଼ୁ ମୋତେ ନ କହି ଆପଣ କିଏ କହୁଛନ୍ତି, ଆପଣଙ୍କ ପରିଚୟ ଆଗେ ମୋତେ ଦିଅନ୍ତୁ।
ଓହୋ, ଆପଣ ନ କହି ତୁମେ କୁହ ନା।
ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ଫୋନ୍ ରଖ।
ଶୁଣ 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 ଶୁଣ, ହ୍ୟାଲୋ, ଆରେ ମୁଁ ପପୁ କହୁଛି।
କୋଉ ପପୁ?
ଆମ ଗାଁ ପାଖ ଯୋଉ ବସନ୍ତ, ଜଷ୍ଟ ତାଙ୍କ ଘରଠୁ 2-3ଟା ଘର ଛାଡ଼ି ମୁଁ କହୁଛି।
ତ କ'ଣ ହେଲା, ମୋତେ କ'ଣ ପାଇଁ ଫୋନ୍ କରୁଛ?
ଆକ୍ଚୁଆଲି ତମକୁ କିଛି କଥା କହିବାର ଅଛି, ନହେଲେ କାହିଁ ତମକୁ ଡିଷ୍ଟର୍ବ କରିଥାନ୍ତି।
ହଉ, କ'ଣ କହିବାର ଅଛି ଶୀଘ୍ର ଶୀଘ୍ର କୁହନ୍ତୁ, ମୋ ପାଖରେ ସମୟ ନାହିଁ, ମୋର ବହୁତ କାମ ଅଛି।
ପୁଣି ସେ କୁହନ୍ତୁ। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ସେ ବସନ୍ତ ଠାରୁ ଟିକେ ଦୂରେଇକି ରୁହ।
ଏ ଶୁଖିଲା ଉପଦେଶ ଦେବାକୁ ଆପଣ କିଏ?
ଶୁଖିଲା ଉପଦେଶ ନୁହେଁ, ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି। ସେ ଯୋଉ ବସନ୍ତ, ସେ ବସନ୍ତ ଖାଲି ତମକୁ ନୁହେଁ, ଏମିତି କେତେ ଝିଅ ସାଙ୍ଗରେ।
ଚୁପ୍ କର ତୁମେ। ବସନ୍ତ କ'ଣ ସେଇଟା ମୁଁ ଭଲ ଭାବେ ଜାଣିଛି। ତାଙ୍କ ବିଷୟରେ ନ କହିବା ଭଲ। ଏତେ ଶୁଭାକାଂକ୍ଷୀ ହେବା ଦରକାର ନାହିଁ।
ଶୁଭାକାଂକ୍ଷୀ ନୁହେଁ, ମୁଁ ବି ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ବସନ୍ତ ଏବଂ ମାନସୀର ପ୍ରେମରେ ଜଣେ ଧସେଇ ପଶିଥିଲା ଥାର୍ଡ ପର୍ସନ, ଯାହାକୁ ନେଇ ହଠାତ୍ ହଡ଼ବଡ଼େଇ ଯାଇଥିଲା ମାନସୀ। ସେ ସାମୟିକ ଭାବରେ ବ୍ୟସ୍ତ ବିବ୍ରତ ହୋଇଥିଲେ ମଧ୍ୟ ପରିସ୍ଥିତିକୁ ଖାତିର ନକରି ବେଧଡ଼କ ଚାଲିଥିଲା ନିଜର ଷ୍ଟାଇଲରେ।
ଶୁଣ, ମୋ କଥା ମାନ, ଭଲ ଦଶା ଅଛି ତ ସେ ବସନ୍ତ ଠାରୁ ଦୂରେଇ ଯାଅ ଆଉ ମତେ ନିଜର କର, ତା ନହେଲେ।
କ'ଣ କରିବେ ଆପଣ? ଏ ଫାଙ୍କା ଧମକରେ ଡରିଯିବା ଝିଅ ମୁଁ ନୁହେଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଫୋନଟା କାଟିଦେଲା। ଟାଟ୍। ଝିଅର ପ୍ରବଳ ଗର୍ବ ନାଇଁ? ଠିକ ଅଛି, ଦିନେ ନା ଦିନେ ତା ଗର୍ବ ମୁଁ ଛଡ଼େଇ ଦଉଛି।
ବେ ସାଙ୍ଗ, ତୋ ଦ୍ୱାରା କିଛି ହେଇପାରିବନି, ସାମାନ୍ୟ ଝିଅଟା।
ତତେ ଭାରି ହସ ଲାଗୁଛି ନାଇଁ? ଆଁ?
ଆବେ ଏଇଟା ତ ହସିବା କଥା। ତୁ ସେମିତିଆ କାମ କରୁଛୁ, ଏତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର ଥିଲା? ଡାଇରେକ୍ଟ ଟପିକରୁ ଷ୍ଟାର୍ଟ କଲୁନି। ମୁଁ ଜାଣିଥିଲି ସିଏ ଏମିତି କଥାବାର୍ତ୍ତା କରିବ, ଆଉ ତା ପାଇଁ ବି ବାଟ ଅଛି।
ସେଇଟା ମତେ କହ, ମାନସୀ ମୋର ନିହାତି ଦରକାର, କ'ଣ କରିବ ମତେ କହ।
ଏତେ ଉତାଲା ହୋନା, ଭିତରକୁ ଚାଲ, ସବୁ କହୁଛି।
ବସନ୍ତ ବେଧଡ଼କ ଚାଲିଥିଲେ ନିଜର ଷ୍ଟାଇଲରେ। କେଉଁ ଆଡ଼କୁ ନିଘା ନଥିଲା ତାଙ୍କର। ଏହାରି ଭିତରେ ତାଙ୍କ ବିରୋଧୀ ସକ୍ରିୟ ହୋଇ ଉଠିଥିଲେ ଆଉ ରଚିଥିଲେ ଷଡ଼ଯନ୍ତ୍ର, କିନ୍ତୁ ଏହାର କିଛି ଟେର୍ ପାଇନଥିଲେ ବସନ୍ତ। ତେବେ ଏପରି ସ୍ଥିତିରେ କ'ଣ ଥିଲା ସେମାନଙ୍କର ପ୍ଲାନ୍?
ନା ନା, ମତେ କାହିଁ ଲାଗୁନି ସିଏ ଏତେ ଶୀଘ୍ର ଆମ ଜାଲରେ ପଡ଼ିବ।
ପଡ଼ିବନି, ସିଏ ଯେମିତି ପଡ଼ିବ କେହି ପଡ଼ିବେନି। ତୁ ଥରେ ମୋ କଥାକୁ ଆପ୍ଲାଏ କରିକି ଦେଖ।
ଆରେ ସେଇଟା ତ ମୁଁ କାଲି ଆପ୍ଲାଏ କରିଦେବି, ତାପରେ ଦେଖିବା ସେ କେମିତି ମୋ ପ୍ରେମରେ ନ ପଡ଼ୁଛି।
ସବୁରି ମୂଳରେ ସେ ବସନ୍ତ। ଖାଲି ଏ କାମଟା ଓକେ ହେଇଯାଉ, ତାପରେ ତା ବ୍ୟବସ୍ଥା ଆମେ କିଛି କରିବା।
ସେଇଟା ତ ମୂଳ ମଞ୍ଜି। ଆରେ ସେ ଟୋକା ସେଦିନ ମୋ ମୁହଁରେ ଠୋ ଠୋ କରି ଜବାବ ଦେଇ ଦେଇ ଚାଲିଗଲା। ସିଏ କ'ଣ ଭାବିଛି ମୁଁ ତାର ସୁଧମୂଳ କିଛି ଫେରାଇବିନି?
ସେଇଟା ହବ, ହେଲେ ତତେ ଟିକେ ଧୈର୍ଯ୍ୟ ଧରି ସମୟକୁ ୱେଟ୍ କରିବାକୁ ପଡ଼ିବ।
ଆରେ ସେଦିନ ତାକୁ କହିଲି, ତା ବାପା ପାଖକୁ ଗୋଟା ଲୋକ ହାତରେ ଖବର ବି ପଠେଇଲି, ହେଲେ କ'ଣ ହବ? ବୋପା ପୁଅ ଦି ଜଣଙ୍କର କିଛି ବି ରିଆକ୍ସନ ନାହିଁ।
ରିଆକ୍ସନ କେମିତି ଆସିବ? ବାପର ତ ପୁଅ ଉପରେ ପ୍ରଗାଢ଼ ବିଶ୍ୱାସ ନା, ସେ ଭାବେ ତା ପୁଅଟା ସୁନା ମୁଣ୍ଡା, ଆଉ ଯାହା କରେ ପରଫେକ୍ଟ ହିଁ କରେ।
ସିଏ ଯିଏ ଯାହା ଭାବୁଛି ଭାବୁ, ତା ବାପା ଯାହା ଭାବୁଛି ଭାବୁ, ତା ପୁଅ ଯାହା ଭାବୁଛି ଭାବୁ, ଖାଲି ଏ ମାନସଟା ମୋ ହାତକୁ ଚାଲି ଆସୁ, ତାପରେ ତୁ ଦେଖିବୁ ମୁଁ ସେ ବାପ ପୁଅ ଦିଟାଙ୍କୁ କେମିତି ହାତରେ ନଚେଇବି। ସେମାନେ ବୋଧେ ଭୁଲି ଯାଇଛନ୍ତି ମୁଁ ରତନପୁରର ଟୋକା ବୋଲି।
ଆଉ ସକାଳ ହେଲେ ମାନସୀ ସହିତ ଦେଖା।
ମଣିଷ ମନରେ ବେଳେବେଳେ ଦେଖାଦିଏ ଉଦ୍ଭଟ ମାନସିକତା। ସେଇ ମାନସିକତାକୁ ନେଇ ସେ ଆଗକୁ ବଢ଼େ ଏବଂ ନିଜର ସ୍ୱାର୍ଥ ହାସଲ କରିବାକୁ ତତ୍ପର ହୋଇଉଠେ। ଏଭଳି ଏକ ପରିସ୍ଥିତିକୁ ନେଇ ଆଗକୁ ଚାଲିଥିଲା ଯୁବକ ଜଣକ। ଏକ ତରଫା ପ୍ରେମରେ ମସଗୁଲ ଥିବା ଯୁବକ ଜଣକ ଟାର୍ଗେଟ କରିଥିଲା ମାନସୀକୁ। ତେବେ ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା?
ଦେଖା କରିବାକୁ କହିଲ, ସେଥିପାଇଁ ମୁଁ ତମକୁ ଦେଖା କରିବାକୁ ଆସିନି, ବରଂ ସାମ୍ନାସାମ୍ନି କଥା ସବୁ କ୍ଲିୟର କରିଦେବାକୁ ଆସିଛି।
ତାମାନେ କାଲି ମୁଁ ତମ ସାଙ୍ଗରେ ଯୋଉ ଫୋନରେ କଥା ହେଲି, ତମେ କିଛି ବୁଝିପାରିଲନି?
ପ୍ରଥମ କଥା, ମୁଁ ଛୋଟ ପିଲା ନୁହେଁ ଯେ ବୁଝିପାରିଲିନି। ଦ୍ୱିତୀୟରେ, ତମକୁ ମୁଁ କହିନଥିଲି ମୋତେ ଫୋନ୍ କରିବାକୁ, ତମେ ଉପରେ ପଡ଼ି ଫୋନ୍ କଲ। ତେଣୁ ତୁମ ଫୋନ୍ କଥା ଉପରେ ମୋର କିଛି ପ୍ରତିକ୍ରିୟା ଦେବାର ନାହିଁ।
ତାମାନେ ତମେ ମତେ
ଏ ଜନ୍ମରେ ସମ୍ଭବ ନୁହଁ, କାରଣ ମୁଁ ବସନ୍ତକୁ ମୋ ଜୀବନଠୁ ଅଧିକା ଭଲ ପାଏ। ଖୁବ୍ ଶୀଘ୍ର ତାକୁ ମ୍ୟାରେଜ୍ କରିବାକୁ ଯାଉଛି। ଦୟାକରି ମୋ ପଛରେ ଲାଗିବା ବନ୍ଦ କର।
ଏ ମାନସୀ, ମୁଁ ତତେ ଅନୁରୋଧ କରୁଛି, ଆରେ ତୁ ମତେ ଭଲ ପା, ମତେ ବାହା ହ, ନହେଲେ ମୋ ମୁଣ୍ଡକୁ ଯଦି ପିତ ଚଢ଼ିଲା ନା, ମୁଁ କାହାକୁ ବି ଛାଡ଼ିବିନି।
ଯେପର୍ଯ୍ୟନ୍ତ ବସନ୍ତ ମୋ ପାଖରେ ଅଛନ୍ତି, ତମେ ମୋର କିଛି ବି କରିପାରିବନି। ବେଟର ହବ ଭଲ ଝିଅ ଦେଖି ଗୋଟେ ମ୍ୟାରେଜ୍ କରିନିଅ, ତମ ପାଇଁ ମଙ୍ଗଳ ହେବ।
ଶୁଣ, ମତେ ସେ ବେକାର କାହାଣୀ ଶୁଣାନା, ଭଲରେ ଭଲରେ ମୋ କଥା ରାଜି ହେଇଯା, ନହେଲେ ସେ ବସନ୍ତକୁ ସବୁଦିନ ପାଇଁ ଏ ରାସ୍ତାରୁ ହଟେଇ ଦେବି।
ଚୁପ୍, ଫାଲତୁ କଥା ବନ୍ଦ କର। ମୁଁ ବହୁରୂପୀ ନୁହେଁ ଯେ ରଙ୍ଗ ବଦଳେଇବି। କେତେବେଳେ ଜିତୁ ହେଇଯିବୁ, କେତେବେଳେ ପପୁ ହେଇଯିବୁ। ମୁଁ ମାନସୀ କେବଳ ବସନ୍ତର, ଆଉ ବସନ୍ତ କେବଳ ମାନସୀର। ଆଉ ଥରେ ମତେ ଯଦି ଫୋନ କରୁ କି ବାଟଘାଟରେ ହଇରାଣ କରିବାକୁ ଚେଷ୍ଟା କରୁ, ଛାଡ଼ିବିନି, ଜୋତାରେ ସେକିବି। ଅଭଦ୍ର କୋଉଠିକାର।
ଆଚ୍ଛା, ଏ ବସନ୍ତ ପାଇଁ ତୋ ମନରେ ଏତେ ଗର୍ବ, ଏତେ ଅହଙ୍କାର। ଛାଡ଼ିବିନି, କାହାରିକି ଛାଡ଼ିବିନି। ଏମିତି ଗୋଟେ ନାଟକ କରିବି, ସେଥିରେ ସାପ ବି ମରିଯିବ, ବାଡ଼ି ବି ଭାଙ୍ଗିବନି।
ହେଲେ ମୁଁ ବହୁରୂପୀ। ପପୁ, ଜିତୁ, ହେଲେ ମୁଁ ତ ତାକୁ କେବେ ପପୁ ନାଁରେ ଫୋନ୍ କରିନି। ତାହେଲେ ଆଉ କିଏ ଫୋନ୍ କରିଛି? କିଏ ସେ ପପୁ?
ସମୟ ସହିତ ବଦଳିଯାଏ ପରିବେଶ ଓ ପରିସ୍ଥିତି। ସେହି ପରିବର୍ତ୍ତନର ଧାରାରେ ମଣିଷକୁ ମଧ୍ୟ ସାଲିସ କରି ଚାଲିବାକୁ ହୁଏ, କିନ୍ତୁ ସବୁବେଳେ ଏହା ମଣିଷ ପକ୍ଷରେ ସମ୍ଭବ ନୁହେଁ। ଏମିତି ଏକ ଟଣାଓଟରା ପରିସ୍ଥିତି ଭିତରେ ଥିଲେ ବସନ୍ତ ଓ ମାନସୀ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ସମ୍ପର୍କ ଭିତରେ ଅନ୍ୟମାନଙ୍କର ଅବାଧ ପ୍ରବେଶ ସେମାନଙ୍କୁ ଅଡ଼ୁଆରେ ପକାଇ ଦେଇଥିଲା। ଏହି ଘଟଣା ବ୍ୟସ୍ତ ବିବ୍ରତ କରିଥିଲା ସେମାନଙ୍କୁ। ତେବେ ଏଭଳି ସ୍ଥିତିରେ କ'ଣ ଚିନ୍ତା କରୁଥିଲେ ସେମାନେ?
କୁହ, କେତେ ବାଟ ଆଗେଇଲ?
ଆଗେଇଲି ମାନେ?
ସେ ଦୁଇ ଜଣ ମୋତେ ଧମକ ଦେବା ଆରମ୍ଭ କରିଦେଲେଣି। ମୋତେ ଆଉ ଜମା ଭଲ ଲାଗୁନି। କେଉଁ ମୁହୂର୍ତ୍ତରେ ସେମାନେ କ'ଣ କରିବେ ଯେ ସେଇ କଥା ଭଗବାନଙ୍କୁ ହିଁ ଜଣା।
ସେମାନେ କିଛି କରିପାରିବେନି ହେଲା, କାହିଁକି ନା କଥାରେ ଅଛି, ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡ଼େ ନାହିଁ।
ଶୁଣ, ସେ ଢଗଡ଼ମାଳି କଥା ଆଉ ମୋତେ ଶୁଣାଉନି। ଆଜିର ଦିନରେ ଏସବୁ କଥାରେ କିଛି ବି ମାନେ ନାହିଁ। ନହେଲେ ଜଣଙ୍କର ବାଗ୍ଦତ୍ତା ଜାଣି ସାରିବା ପରେ ବି ଏ ଅଭଦ୍ର ଗୁଡ଼ାକ।
ଓହ, ମୁଁ ତ ଦେଖୁଛି ତମେ ତାଙ୍କଠୁ ଅଧିକା ସିରିୟସ୍ ହେଇଯାଉଛ। ଯେ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି, ସେମାନେ ତମର କିଛି ବି କରିପାରିବେନି, ଓକେ?
ହଁ ଯେ, ଆମର ସେ ଝାମେଲାରେ କ'ଣ ପଶିବା ଦରକାର?
ଝାମେଲା କ'ଣ ତାଙ୍କୁ କେବଳ ଆସେ, ମୋତେ ଆସେନି? ଆଉ ଥରେ ଯଦି ସେମାନେ ତମକୁ କ'ଣ କହିବେ, ତାହେଲେ ଦେଖିବ ମୁଁ ତାଙ୍କ ରଙ୍ଗ କେମିତି ଛଡ଼େଇବି।
ଓହ, ମୁଁ ସେଇ କଥା ତମକୁ କହୁଛି, ଶୀଘ୍ର ଘରେ କୁହ, ଆମେ ବାହା ହେଇଯିବା, ତାପରେ କାମ ଶେଷ ହବ।
ହଉ, ମୁଁ ଘରେ କଥା ହେଉଛି। ଆଚ୍ଛା, ମୋତେ ଗୋଟେ କଥା କହିଲ।
ଆଉ କିଛି କହିବାର ନାହିଁ, ଯାହା କହିବା କଥା ମ୍ୟାରେଜ୍ ଡେଟ୍ ଫାଇନାଲ୍ ପରେ କହିବ। ଚାଲ ଚାଲ, ମୋର ଘରେ ବହୁତ କାମ ଅଛି।
ହଉ, ତମେ ତ ବହୁତ ବଡ଼ କାମିକା। ଆଉ
ଚାଲିଲ, ମୋର ବହୁତ କାମ ଅଛି, ଚାଲ।
ଚାଲ।
ମାନସୀକୁ ନିଜର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଦୁଇ ଜବରଦସ୍ତ ପ୍ରେମିକ। ଏପରି ସ୍ଥିତିରେ ପ୍ରେମିକ ବସନ୍ତକୁ ଟାର୍ଗେଟ କରିଥିଲେ ସେମାନେ। ଆଉ କେମିତି ବସନ୍ତକୁ ଖାପଚାରେ ପକାଇବେ ତାକୁ ନେଇ କରୁଥିଲେ ଷଡ଼ଯନ୍ତ୍ର।
ବସନ୍ତ, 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 ବସନ୍ତ।
ହଁ, କ'ଣ ହେଲା?
ପ୍ଲିଜ୍ ମୋତେ ହେଲ୍ପ କର। ଆକ୍ଚୁଆଲି ବାଟରେ ମୋ ଗାଡ଼ିଟା ଖରାପ ହେଇଛି। ତୋର ମେକାନିକ୍ ଚିହ୍ନା ଥିବ ତାହେଲେ ଟିକେ ଡାକିଦେବା ଟିକେ।
ଆରେ ହେଲେ ଏତେ ରାତିରେ ତ କୌଣସି ଦୋକାନ ଖୋଲା ନଥିବ।
ନାଇଁ, ମୁଁ କ'ଣ କହୁଥିଲି କି ବହୁତ ଅର୍ଜେଣ୍ଟ ଅଛି, ମେକାନିକଟା ନିହାତି ଦରକାର, ପ୍ଲିଜ୍।
ହଉ ହଉ, ଶୁଣୁ, ମୋ ପାଖରେ ତ ଗାଡ଼ି ନାହିଁ, ମୋ ଦାଦା ବାବାର ଗାଡ଼ି ଅଛି। ଚାଲ ଯିବା, ସେଠୁ ଗାଡ଼ି ନେଇକି ଯିବା। ହଁ, ହେଲା, ହଉ ଚାଲ।
ଘଟଣାଚକ୍ରରେ ତ୍ରିକୋଣୀୟ ପ୍ରେମ ତାର କାୟା ବିସ୍ତାର କରୁଥିଲା। ଏଭଳି ସ୍ଥିତିରେ ଛକା ପଞ୍ଝାରେ ଥିଲେ ସମସ୍ତେ। ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଥିଲା ସେମାନଙ୍କ ମଧ୍ୟରେ। ବସନ୍ତଙ୍କୁ ବାଟରୁ ହଟାଇବା ପାଇଁ ଆରମ୍ଭ କରିଥିଲେ ମିଶନ।
ଆରେ ତମ ଗାଡ଼ି କାଇଁ?
ଗାଡ଼ି? ଆବେ, କୋଉ ଗାଡ଼ି କଥା କହୁଛୁ?
ଆରେ ତମେ କହିଲ ପରା ତମ ଗାଡ଼ି ଏଠି ଖରାପ ହେଇଛି ବୋଲି।
ଆରେ ସେ ଗାଡ଼ି ନୁହଁ।
ଆଉ?
ପ୍ରେମର ଗାଡ଼ି।
ମାନେ?
ମାନେ ଆମ ଦି ଜଣଙ୍କ ପ୍ରେମର ଗାଡ଼ି ତୋରି ପାଇଁ ଅଟକି ଯାଇଛି।
ଓ, ତାହେଲେ ତମମାନେ ମତେ ପ୍ଲାନିଂ କରି ଡାକିଛ?
ଆରେ ଡାକିଛୁ ତତେ ସବୁଦିନ ପାଇଁ ଉପରକୁ ପଠେଇଦେବା।
ମାନସୀ ଆମର ନହେଲା ତ କାହାର ବି ହବନି।
ଚୁପ୍ କର। ଦମ ନାହିଁ ବୋଲି ମତେ ଅଧରାତିରେ ଛଡ଼ନା କରି ଡାକି ଧମକଉଛ?
ଆବେ ତତେ ଧମକଉନୁ। ଯୋଉ ଦିନ ଠାରୁ ତୋ ସୁନ୍ଦର ପ୍ରେମିକା ଆମକୁ କହିଲା
ତୋ ଛଡ଼ା ସିଏ ଆଉ କାହାକୁ ଭଲ ପାଇବନି, ଆଉ ସେଇଦିନଠୁ ଆମେ ସମସ୍ତେ ପ୍ଲାନ୍ କଲୁ
ତତେ ରାସ୍ତାରୁ ହଟେଇ ଦେବା ପାଇଁ।
ଯୋଜନା ମୁତାବକ ବସନ୍ତକୁ ଘଟଣାସ୍ଥଳକୁ ଡକାଇଥିଲେ ଦୁର୍ବୃତ୍ତ। ପରବର୍ତ୍ତୀ ସମୟରେ ସେଠାରେ ଦେଖାଦେଇଥିଲା ଘମାଘୋଟ ପରିସ୍ଥିତି, ଆଉ ଘଟିଗଲା ଭୟାନକ କାଣ୍ଡ।
ଘଟଣାସ୍ଥଳରେ ପଡ଼ି ରହିଥିଲା ମୃତଦେହ, ଆଉ ସେଠାରେ ବାହୁନି ବାହୁନି କାନ୍ଦୁଥିଲେ ପରିବାର ଲୋକେ। ଏମିତି ହୃଦୟ ବିଦାରକ ଦୃଶ୍ୟ ସ୍ତବ୍ଧ କରିଦେଇଥିଲା ସ୍ଥାନୀୟ ଲୋକଙ୍କୁ। ପୋଲିସ ତୁରନ୍ତ ପହଞ୍ଚି ଘଟଣାର ଖୋଲତାଡ଼ କରିବା ସହିତ ଜାରି ରଖିଥିଲା ଇନଭେଷ୍ଟିଗେସନ।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି। କାହିଁକି ଦେଖାଦେଉଛି ଏଭଳି ମାନସିକତା? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା କୁତ୍ସିତ ମାନସିକତା ନା ସଂଯମତାର ଅଭାବ? ତେବେ ଏଭଳି ଘଟଣାକୁ ମୂଳପୋଛ କରିବାକୁ ହେଲେ ନିଜେ ସଚେତନ ହେବା ସହିତ ମାନସିକତାରେ ପରିବର୍ତ୍ତନ କରିପାରିଲେ ହୁଏତ ଆଗକୁ ଏମିତି ଘଟଣା ଘଟିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police.